ବିହାର ନିର୍ବାଚନ ପରେ ଚର୍ଚ୍ଚାରେ ନୀତିଶଙ୍କ ଟାଇଗର ପୋଷ୍ଟର। ଟାଇଗର ଅଭି ଜିନ୍ଦା ହେ କହି ବିରୋଧୀଙ୍କ ମୁହଁରେ ତାଲା ପକାଇଲେ ନୀତିଶ। ନିଜକୁ ଦଳିତ, ସଂଖ୍ୟାଲଘୁ ଓ ପଛୁଆ ବର୍ଗଙ୍କ ରକ୍ଷକ କହି ମାରିଲେ ପୋଷ୍ଟର। ବିରୋଧୀଙ୍କ ମୁହଁରେ ତାଲା, 14ରେ ଜଣାପଡ଼ିବ କାହାର ଭାଗ୍ୟ ଖୋଲା। ସରିଛି 2025 ବିହାର ବିଧାନସଭା ନିର୍ବାଚନ, ଏବେ ଫଳାଫଳକୁ ଅପେକ୍ଷା। ଆସନ୍ତାକାଲି ଭୋଟ ଗଣତି। ବିହାରରେ ଏଥର କାହା ସରକାର ଗଠନ ହେବ ତାହା ତ ଫଳାଫଳ ଆସିବା ପରେ ସ୍ପଷ୍ଟ ହୋଇଯିବ, ଯେଉଁଥିପାଇଁ ଭୋଟ ଗଣତି ପ୍ରସ୍ତୁତି ଏବେ ଚରମ ସୀମାରେ। ଭୋଟ ପରେ ଇଭିଏମ୍ ଏବଂ ଭିଭିପିଏଟି ଦୁଇଟି ସ୍ତରୀୟ ସୁରକ୍ଷା ମଧ୍ୟରେ ରହିଛି। ଗଣନା କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। କିନ୍ତୁ ଏହାରି ମଧ୍ୟରେ ରୋଚକ ଖବର ସାମ୍ନାକୁ ଆସୁଛି। ଭୋଟ ଗଣନା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ନୀତିଶ କୁମାରଙ୍କ ଦଳ ଜେଡିୟୁ ନିର୍ବାଚନ ପୂର୍ବରୁ ଆସିଥିବା ଏକ୍ଜିଟ୍ ପୋଲକୁ ନେଇ ବେଶ ଉତ୍ସାହିତ ଅଛି। ଆଉ ବିହାରରେ ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର। ଜେଡିୟୁ କାର୍ଯ୍ୟାଳୟ ସମ୍ମୁଖରେ ଏକ ପୋଷ୍ଟର ଲଗାଯାଇଛି, ଯାହା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର, ଯେଉଁଥିରେ ଲେଖାଯାଇଛି ଟାଇଗର ଅଭି ଜିନ୍ଦା ହେ। ବିହାର ସରକାରଙ୍କ ପୂର୍ବତନ ମନ୍ତ୍ରୀ ରଞ୍ଜିତ ସିହ୍ନା ପାର୍ଟି କାର୍ଯ୍ୟାଳୟ ବାହାରେ ଏହି ପୋଷ୍ଟର ଲଗାଇଛନ୍ତି। ଏଥିରେ ନୀତିଶ କୁମାରଙ୍କ ଏକ ବଡ଼ ଫଟୋ ରହିଛି ଏବଂ ଲେଖାଯାଇଛି, ଦଳିତ, ମହାଦଳିତ, ପଛୁଆ, ଅତ୍ୟନ୍ତ ପଛୁଆ, ଉଚ୍ଚ ଜାତି, ସଂଖ୍ୟାଲଘୁଙ୍କ ରକ୍ଷକ ଟାଇଗର ଏବେ ବଞ୍ଚିଛି। ଖାସ କରି ଏଠାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସଫଳତା ବାବଦରେ ଉଲ୍ଲେଖ କରାଯାଇଛି। ବିହାର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବାକୁ ଯାଉଥିବା ସମୟରେ ଏହି ପୋଷ୍ଟରଟି ଲଗାଯାଇଛି, ଯାହା ବିହାର ରାଜନୀତିକୁ ଆହୁରି ସରଗରମ କରିଦେଇଛି। ଅନ୍ୟପକ୍ଷରେ ବିହାର ବିଧାନସଭା ନିର୍ବାଚନ ଫଳାଫଳ ପୂର୍ବରୁ ଅନେକ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି, ଯେଉଁଥିରେ ଦାବି କରାଯାଉଛି ଯେ ଏନ୍ଡିଏ ପୁଣି ଥରେ ସରକାର ଗଠନ କରିପାରେ। ବିହାର ସରକାର ଗଠନ ପାଇଁ 122 ଆସନ ଆବଶ୍ୟକ ଏବଂ ଅଧିକାଂଶ ଏକ୍ଜିଟ୍ ପୋଲ୍ ସୂଚାଇ ଦେଉଛି ଯେ ଏନ୍ଡିଏ ସମ୍ପୂର୍ଣ୍ଣ ବହୁମତ ସହିତ ସରକାର ଗଠନ କରିବ। ଖାସ କରି ନୀତିଶ କୁମାରଙ୍କ ଦଳ ଏକ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟକ ଆସନ ଜିତିପାରେ। ଏବେ ଏକ୍ଜିଟ୍ ପୋଲ୍ ଏବଂ ନିର୍ବାଚନ ଫଳାଫଳ ପରସ୍ପର ସହିତ କେତେ ମେଳ ଖାଉଛି ତାହା ଦେଖିବାକୁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।